କାଲି ଧାମନଗର ଅଗ୍ନି ପରୀକ୍ଷା। ଭୋଟର କରିବେ ପ୍ରାର୍ଥୀଙ୍କ ଏସିଡ୍ ଟେଷ୍ଟ। ସଭା, ଶୋଭାଯାତ୍ରା, ମାରାଥନ ପ୍ରଚାର ସରିଲା। ଏବେ ଜନତା ଶୁଣାଇବେ ରାୟ। 32 ବର୍ଷ ପରେ ଧାମନଗରରେ ହେଉଛି ଉପନିର୍ବାଚନ। ପ୍ରଶାସନ ପ୍ରସ୍ତୁତ, ବୁଥ୍ ବି ପ୍ରସ୍ତୁତ, ମତଦାନ ପାଇଁ ଭୋଟର ବି ତୟାର। 2,38,417 ଜଣ ଭୋଟର ବାଛିବେ ନୂଆ ବିଧାୟକ। 252ଟି ବୁଥରେ ହେବ ଭୋଟ ଗ୍ରହଣ। ସେଥିରୁ 5ଟି ପିଙ୍କ ବୁଥ୍ ଥିବାବେଳେ 20ଟି ଆଦର୍ଶ ବୁଥ୍ ରହିଛି। ଏସବୁ ବୁଥକୁ ପୋଲିଂ ପାର୍ଟି, ଇଭିଏମ୍, ଭିଭିପାଟ୍ ପହଞ୍ଚି ସାରିଛି। 110ଟି ଉତ୍ତେଜନାପୂର୍ଣ୍ଣ ବୁଥ୍ ରହିଥିବା ବେଳେ 126ଟି ବୁଥରେ ୱେବ୍ କାଷ୍ଟିଂ କରାଯିବ। ଏସବୁ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଲି ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ। ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ପରଖିବାକୁ ସକାଳ ୫ଟାରୁ ମକପୋଲ୍ କରାଯିବ।
ସବୁ ପୋଲିଂ ପାର୍ଟିଜ୍ ତାଙ୍କର ନିଜ ବୁଥରେ ପହଞ୍ଚି ସାରିଛନ୍ତି। ସେ ଅନୁସାରେ ପୋଲିଂ ପାର୍ଟିଜ୍ର ସବୁ ତାଙ୍କୁ ଗାଇଡ଼ କରିବା ପାଇଁ, ଯଦି କିଛି ସୁବିଧା ଅସୁବିଧା ହେଲା ତ ସେଟା ଦେଖିବା ପାଇଁ ଆମର 31 ସେକ୍ଟର ଅଫିସର୍ସ, 28ଟା ସେକ୍ଟର ଅଫିସର ପ୍ଲସ୍ 3ଟା ରିଜର୍ଭ ସେକ୍ଟର ଅଫିସର୍ସ ନିଯୁକ୍ତ କରାଯାଇଛି। ତାଙ୍କ ଉପରେ ଜୋନାଲ ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ଜୋନାଲ ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ସବୁ ସିଚୁଏସନକୁ ଦେଖିକି ୱାଚଫୁଲ୍ ରହୁଛନ୍ତି। ପୋଲିସ ସାଇଡ଼ରୁ ମଧ୍ୟ ବ୍ୟାପକ ସବୁ ଡିପ୍ଲୟମେଣ୍ଟ ହେଇଯାଇଛି। ଆମର ଯେଠି ସେନ୍ସିଟିଭ୍ ବୁଥ୍ ଅଛି, ସେଠି ଷ୍ଟାଟିକ୍ CAPF force deploy କରାଯାଇଛି।
ଆମେ ପ୍ରସ୍ତୁତିରେ ଲାଗିଛୁ କେମିତି ଆଉ ଶୀଘ୍ର ସାରିବୁ ଏବଂ କାଲି ଆସନ୍ତାକାଲି ସ୍ମୁଥଲି ଏବଂ କେମିତି ସରଳ ଭାବରେ, ସୁନ୍ଦର ଭାବରେ ଭୋଟରମାନେ ଭୋଟ ଦେଇକି ଯିବେ, ସେଇଥିପାଇଁ ଆମେ କାର୍ଯ୍ୟରେ ଆଜି ଲାଗି ପଡ଼ିଛୁ ସବୁ।
ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିର୍ବାଚନ ମଣ୍ଡଳୀରେ ମୋଟ 13ଟି ଚେକ୍ ପଏଣ୍ଟରେ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଚେକିଂ କରାଯାଉଛି। 1000 ପୋଲିସକୁ ନିୟୋଜିତ କରାଯିବା ସହ 4 କମ୍ପାନୀ ସିଆର୍ପିଏଫ୍, 22 ରାଜ୍ୟ ସଶସ୍ତ୍ର ପୋଲିସ ବଳ, 24ଟି ମୋବାଇଲ ପାଟ୍ରୋଲିଂ ଭ୍ୟାନ୍ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ହୁଏ, ସେ ନେଇ କଡ଼ା ନଜର ରଖାଯାଇଛି।
46 ମୋବାଇଲ ପାର୍ଟି ଆମର ପୁରା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିକୁ କାଲି ନିର୍ବାଚନ ବେଳେ କଭର କରିବେ। ତା ଉପରେ ଆମର sector officer, zonal officer, supervisory officer ମଧ୍ୟ ରହିଛନ୍ତି। ଏମିତି କରିକି ପାଖାପାଖି 22 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ और 4ଟା CAPFର କମ୍ପାନୀ ଏ ଧାମନଗର ନିର୍ବାଚନକୁ ଫ୍ରି, ଫେୟାର और ନିରପେକ୍ଷ ଭାବରେ ସରାଇବା ପାଇଁ ଡିପ୍ଲଏଡ୍ କରାଯାଇଛି।
ଆସନ୍ତାକାଲି ସଂଧ୍ୟା ୬ଟାରେ ମତଦାନ ସରିବ। ତେବେ ସଂଧ୍ୟା ୬:୩୦ ଯାଏଁ କୌଣସି ଏକ୍ଜିଟ୍ ବା ଓପିନିଅନ୍ ପୋଲ୍ କରାଯାଇପାରିବ ନାହିଁ।
ଧାମନଗରରେ କିଏ ମାରିବ ବାଜି, ଆସନ୍ତାକାଲି ଧାମନଗର ଭୋଟର ତା ମତ ସାବ୍ୟସ୍ତ କରି ସ୍ପଷ୍ଟ କରିବେ। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। କ୍ୟାମେରା ପର୍ସନ ବିଷ୍ଣୁ ତରାସେଙ୍କ ସହ ସୌମ୍ୟରଞ୍ଜନ ଏବଂ ରାଜକିଶୋରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।